ରତିକାନ୍ତ ମହାନ୍ତି ବା ଆମମାନଙ୍କ ସମସ୍ତଙ୍କର ରତି ଭାଇ ବୋଲି ଯେ ଅତି ପ୍ରିୟ ଥିଲେ, ରତି ଭାଇଙ୍କ ସହିତ ଆମମାନେ ସାମ୍ବାଦିକତା କରିଛୁ। ଗୋଟେ ସମୟ ଥିଲା ରତି ଭାଇଙ୍କ ଉପରେ ସମସ୍ତେ ନିର୍ଭରଶୀଳ ଥିଲେ। ଅତ୍ୟନ୍ତ ସମର୍ପିତ ଆଉ ସଚ୍ଚା ସାମ୍ବାଦିକ ଥିଲେ, ସରଳ ଥିଲେ, କିନ୍ତୁ ରତି ଭାଇ ଜଣେ ଶକ୍ତ ସାମ୍ବାଦିକ ଥିଲେ। ଏଭଳି କୌଣସି ଖବର ନାହିଁ, ଛୋଟ ବଡ଼ ଖବରରେ ତାଙ୍କର ବାଛ ବିଚାର ନଥିଲା। ସେକ୍ରେଟେରିଏଟ୍ ଆଉ ଆସେମ୍ବଲି ଖବରକୁ ଅତ୍ୟନ୍ତ ଟିକିନିକି ଭାବରେ ରତି ଭାଇ ସବୁ ରଖୁଥିଲେ। ରତି ଭାଇ ଅଛନ୍ତି ମାନେ ସେତେବେଳେ ସାମ୍ବାଦିକଙ୍କର ଭରସା ଥିଲା ଯେ ଆମେ ନଥିଲେ ବି ସଠିକ ଖବର ପାଇପାରିବୁ। ସବୁ କଥାକୁ ବିନା କୌଣସି ଭୟ ବା ପକ୍ଷପାତିତାରେ ସେ ଖବରକୁ ସେଇଭଳି ଭାବରେ ଲେଖୁଥିଲେ। ଆଉ ସମସ୍ତଙ୍କୁ ମଧ୍ୟ ଯିଏ ତାଙ୍କୁ ଯେତେବେଳେ ଖବର ମାଗେ, ରତି ଭାଇ ଖୁସି ଖୁସି ଖବର ଦିଅନ୍ତି। ସେ ଏକମାତ୍ର ସାମ୍ବାଦିକ ସେତେବେଳେ ଆସେମ୍ବଲିରେ ରାତି ତମାମ ବି ବହୁତ ଆଲୋଚନା ଚାଲୁଥିଲା, ସେସନ୍ ଚାଲୁଥିଲା। ରତି ଭାଇ ରାତି ସାରା ଏକାଠିଆ ବସୁଥିବେ, ଟିଟ୍ ବିଟ୍ ସମସ୍ତଙ୍କ କଥାକୁ ଲେଖିକି ରଖୁଥିବେ, କିଏ କ'ଣ କହିଲା। ଅତ୍ୟନ୍ତ ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଏହି ସମୟରେ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଉ ସାମ୍ବାଦିକ ମାନଙ୍କ ପାଇଁ ସେ ସବୁଦିନ ଏଇଭଳି ଏକ ଆଦର୍ଶ ହେଇରହିଥାନ୍ତୁ।
ସୁସମ୍ପର୍କ ଥିଲା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ଈଶ୍ୱର ଶକ୍ତି ଦିଅନ୍ତୁ। ଏମିତି ଜଣେ ଲୋକଙ୍କର ନିଧନ ପରେ ଯାହା ତାଙ୍କର ଭରଣ କ୍ଷତି ହେଇଛି, ଯେଉଁ ପ୍ରକାର ମାନସିକ ଅଶାନ୍ତି ତାଙ୍କ ପରିବାରରେ ହେଉଥିବ, ଯେଉଁ ପ୍ରକାର କ୍ଷୋଭ ହେଉଥିବ, ଯେଉଁ ପ୍ରକାର ଦୁଃଖ ହେଉଥିବ, ଏହି ସମୟରେ ଈଶ୍ୱର ତାଙ୍କୁ ଶକ୍ତି ଦିଅନ୍ତୁ।